ହାଏ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ ସବୁ ଫଟୋ ଉଠାଉଛନ୍ତି। ଇଏ ମୋ ଭାଣିଜୀ ଜ୍ୱାଇଁ, ମୋ ନାତୁଣୀ, ଆଉ ଏଠି ଯେଉଁ ଦେଖିଲେ ସେ ଭାଣିଜୀ, ଆଉ ଇଏ ମୋ ଦୁଇ ଝିଆରୀ ଯାକ। ଏଠି ମୋ ପୁତୁରା ଠିଆ ହେଇଛନ୍ତି, ନଣଦେଇ ଆଉ ଗୋଟେ ଝିଆରୀ, ଆଉ ଆଙ୍କୁ ତ ଜାଣିଥିବେ ଭାଇନା। ତ ସବୁ ଫଟୋ ଉଠାଇବା ପାଇଁକା ପୁରା ରେଡ଼ି। ତ ତାଙ୍କ ସବୁ ଗେଷ୍ଟ ଆସିଲେଣି ହେରି କେକ୍ କଟା ହେବା ପାଇଁକା, ତ ସବୁ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ।
ରୋଜି ଡାକୁନ ଯାଇ, ତମେ ଯାଅ ରୋଜି, ତମେ ଯାଇକି ଡାକିଲନି।
ତ ତାଙ୍କର ଏଠି ସବୁ ମାନେ କେକ୍ କଟା ପାଇଁକା ସବୁ ଆସିଗଲେଣି ଗେଷ୍ଟ। ତ ସମସ୍ତେ ସମସ୍ତଙ୍କୁ ଡକାଡକି ହେଇକି ଫଟୋ ଉଠାଉଛନ୍ତି। ତ ଇଏ ଦୁଇ ଜଣ ଯେଉଁ ଗଲେ, ସେମାନେ ହେଉଛନ୍ତି ମୋ ଭାଣେଜୀ ଜ୍ୱାଇଁଙ୍କର ଦୁଇ ସାଙ୍ଗ। ତ ଦେଖନ୍ତୁ, ଏମାନେ ସବୁ ମାନେ ଫଟୋ ଉଠାଇବା ପାଇଁକା ପୁରା ବ୍ୟସ୍ତ। ତ ଏମାନଙ୍କୁ ଚିହ୍ନେଇ ଦେଉଛି, ଏମାନେ ହେଉଛନ୍ତି ମୋ ଦେଢ଼ଶୁର ଯାଆ, ତାଙ୍କ ଫ୍ୟାମିଲି ପୁରା ଟୋଟାଲ୍। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ ଚିହ୍ନେଇବି ମୋ ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀମାନଙ୍କୁ ସମସ୍ତଙ୍କୁ। ତ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖେଇ ପାରୁଛି। ଦେଖନ୍ତୁ, ଏଠି ମୋ ସବୁତକ ଝିଅ, ଭାଣିଜୀ, ଭଣଜା, ଝିଆରୀ, ପୁତୁରା ସବୁ ଉଠାଉଛନ୍ତି। ଏ ଯେଉଁ ବ୍ଲୁ କଲର୍ ସେ ମୋ ବଡ଼ ଭଣଜା, ଆଉ ଯେଉଁ ଦାଢ଼ି ଟିକେ ଟିକେ ରଖିଛନ୍ତି ସାନ ଭଣଜା, ହ୍ୱାଇଟ୍ କଲର୍ ସେ ପୁତୁରା। ଆଉ ଏଠି ଆମର ଫ୍ୟାମିଲି, ତ ଆପଣମାନେ ଚିହ୍ନି ପାରୁଥିବେ, ଜାଣିପାରୁଥିବେ। ତ ସେ ଯେମିତି ହାତ ଇଏ କରି କହୁଛନ୍ତି, ତ ତାଙ୍କୁ ମୁଁ କହିଛି ସେ ମୋ ଭାଣିଜୀ ଜ୍ୱାଇଁ। ତ ସବୁ ଶଳାମାନଙ୍କ ସହିତ ମସ୍ତି କରୁଛନ୍ତି। ଆଉ ଏଠି ଆମେ ମୋ ନଣନ୍ଦ, ମୋ ଭାଣିଜୀ, ଆମେ ଦୁଇ ଯା ତ ଏଠି ଫଟୋ ଉଠାଉଛୁ। ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ଗୋଟେ ଚିହ୍ନେଇ ଦେଉଛି। ତ ଏଠି କେକ୍ କଟା ହେବା ପାଇଁକା ସବୁ ଆସିଗଲେଣି ଛୋଟ ଛୋଟ ପିଲା ସବୁ, ତାଙ୍କ ସବୁ ଯେଉଁ ଗେଷ୍ଟ ଆସିଥିଲେ ତାଙ୍କ ପିଲାମାନେ ସବୁ। ତ ଦେଖନ୍ତୁ, ଏଠି ସବୁ କେକ୍, ଝିଅ ଆସିଲାଣି ହେରି କେକ୍ କାଟିବ ବୋଲି। ତ ଏଠି ସବୁ କେକ୍ କାଟୁଛନ୍ତି। ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଉଛି ଏଇଥିପାଇଁକା, କାହିଁକିନା ତାଙ୍କର ମ୍ୟୁଜିକ୍ ଲାଗିଥିଲା, ତ ମୋର କପି ରାଇଟିଂ ଆସିବ ବୋଲିକା ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ମ୍ୟୁଜିକ୍ ଯେଉଁ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ।
କାଟି କାଟିକି ଇଏ କରେ।
ଏ ସମସ୍ତଙ୍କୁ ଦିଅ ରୋଜି। ଡାକ ଡାକ ଡାକ। ଲେଟ୍ 2ଟା ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ଧର। ସେପଟ ସେପଟ ସାଗର।
ଆଣିବ।
ଏଟା ମାଜି ଦେଇଛୁ, ଏଟା ମାଜି ଦେଇଛୁ।
ମଲ୍ଲିକା ଆମର କେତେ କାମ କରୁଛନ୍ତି ଲୋ, ପିଜୁଳି ହେଇନି ବୋଧେ।
ସେଟା ବତୁରା।
ତଥାସ୍ତୁ।
ଅପା, ତମକୁ ସେଦିନ ପିଜୁଳି ଦେଇଥିଲେ, ବୋଉ ନେଇଥିଲେ, କୋଉଠୁ ଆଣିଥିଲ ପିଜୁଳି?
ନାଇଁ, କହୁନୁ କଣ? ପିଜୁଳି ଆମର ଘର ବାଡ଼ିରେ ରହିଥିଲା।
ବିଶ୍ୱ, ତମ ମୁହଁ ଟିକେ ଦେଖାଅ।
ଘରର।
କଣ ଏଇଟା?
ଓହୋ, ହଁ, ବିରିୟାନୀ କରିକି ଖରାପ ଧଡ଼ିଆ କେମିତି ହେଲା? 4ଟା ହେଲାଣି, ଯିବା।
ତ ଦେଖନ୍ତୁ, ଆମେ ଏଠି ଘରକୁ ରିଟର୍ଣ୍ଣ କରୁଛୁ। ତ ପୁଅ ଟିକେ ଶୋଇପଡ଼ିଛି, ତ ମୋତେ ଟିକେ ଧରିବା ପାଇଁକା ଅସୁବିଧା ହେଉଛି। ତ ଆମେ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆଉ ବି ଭିଡ଼ିଓ କରିହେବନି। ତ ଆପଣମାନଙ୍କୁ ଯେତିକି ମୋ ସମ୍ଭବ ମୁଁ ଆପଣମାନଙ୍କୁ ସେତିକି ଦେଖେଇକି। ଦେଖନ୍ତୁ, ଫାଇନାଲ୍ ଆସି ଘରେ କେତେଟା, 6:30ରେ ଆସିକି ପାଇଲୁ ଘରେ। ତ ଆସିକି ମୁଁ ତାପରେ ଆଉ କିଛି ଭିଡ଼ିଓ ବନେଇନି। ଆସିକି ହେଲାଣି 9ଟା ହେଲାଣି ଆସିକି। ତ ଭାଇନା ଆମକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଳେଇଛନ୍ତି। ତ ମୁଁ ଆସିକି ସବୁ ଶାଢ଼ୀ ହେରିକା ଚେଞ୍ଜ କରିକି, ଧୁଆ ଧୁଇ ହେଇକି ଟିକେ ରେଷ୍ଟ ନେଲି, ଅଧଘଣ୍ଟେ ଶୋଇଲି। ଶୋଇକି ଉଠିକି ଭାତ ରାନ୍ଧିଲି, ମାଛ ତରକାରୀ କଲି, ଆଳୁ ସିଝେଇଛି, ବାସ୍ ସେତିକି କରିନେଇଛି। ପୁଅ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ତ ଭାଇନା ଆସିଲେ ଖାଇବୁ, ଖାଇକି ଟିକେ ରେଷ୍ଟ ନେବୁ। ମାନେ ମୁଣ୍ଡ ମୋର ଜୋର କ'ଣ ହେଉଛି, କିନ୍ତୁ ମୁଁ ଶୋଇ ହିଁ ପାରୁନି, କାରଣ ଭାଇନା ଆସିନାହାନ୍ତି। ଆସିଲେ ଶୋଇପଡ଼ିବି। ଯଦି ମୁଁ ୱାନ୍ସ ଶୋଇପଡ଼ିବି, ମାନେ ଉଠିକି ଖାଇବାଟା ଭାରି କଷ୍ଟ। ତ ମୁଁ ଆଉ ସେଥିପାଇଁ ଶୋଉନି। ତ ପୁଅ ଟିକେ ଶୋଇପଡ଼ିଛି, ଟିକେ ରେଷ୍ଟ ନେଇଛି। ମୁଁ ଅପେକ୍ଷା କରିଛି ଭାଇନା ଆସିବା ପର୍ଯ୍ୟନ୍ତ। ଆସିଲେ ଖାଇକି ଶୋଇବୁ। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୁଁ ବ୍ଲଗ୍ଟା ଏତିକିରେ ରଖିଦେଉଛି। ତ ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ। ତ ଗୁଡ଼୍ ନାଇଟ୍।